ରୁଦ୍ରାୟ ଓಂ ନମୋ ଭଗବତେ ସ୍ୱାହା। ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା।
ଚାଲିଛି ବିବାହ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହ ହୋମଯଜ୍ଞରେ ବସିଛନ୍ତି କର୍ତ୍ତା। ଖାଲି ସେତିକି ନୁହେଁ, ବାଟବରଣ ମଧ୍ୟ ହେଉଛି। ଦେଖନ୍ତୁ, ଡକାଯାଇଥିବା ବନ୍ଧୁବାନ୍ଧବଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ଟିକେ ଭଲ କରି ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଏ ବିବାହ କୌଣସି ପୁଅ ସହ ଝିଅର ନୁହେଁ, ବରଂ ବରକନ୍ୟାଙ୍କ ସ୍ଥାନ ନେଇଛନ୍ତି ଷଣ୍ଢ ଓ ଗାଈ। ଆପଣଙ୍କୁ ଏକଥା ଶୁଣି ହସ ଲାଗୁଥିଲେ ମଧ୍ୟ ଏହା ପଛରେ ଥିବା ଚିନ୍ତାଧାରା କିନ୍ତୁ ମହତ୍। ଗଞ୍ଜାମ ଜିଲ୍ଲା ଆସିକା ଟାଉନ୍ ହଲ୍ ପରିସରରେ ଆୟୋଜିତ ହୋଇଥିଲା ଏହି ବିବାହ ଉତ୍ସବ। ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଓ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଏଭଳି ଏକ ଷଣ୍ଢ ବିବାହ କାର୍ଯ୍ୟକ୍ରମ କରାଯାଇଥିଲା।
ଆମେ ପାତାଞ୍ଜଳି ଯୋଗ ସମିତିର ସମସ୍ତ ସଦସ୍ୟ ମନସ୍ଥ କରିଥିଲୁ। ଆମେ ପୁରୀ ମୁକ୍ତି ମଣ୍ଡପର ବ୍ରାହ୍ମଣଙ୍କ ସହିତ ଯୋଗାଯୋଗ କରି ଏକ ବୃଷଭ ବିବାହ କରିବା ପାଇଁ ମନସ୍ଥ କରିଥିଲୁ।
ଆସିକା ଅଞ୍ଚଳରେ ଏକ ଅଜଣା ଗାଡ଼ି ଧକ୍କାରେ ଷଣ୍ଢଟିର ଗୋଡ଼ ଭାଙ୍ଗି ଯାଇଥିଲା। ଅସହାୟ ଅବସ୍ଥାରେ ଅତି କଷ୍ଟରେ ଚଲାବୁଲା କରୁଥିଲା। ସ୍ଥାନୀୟ ଲୋକେ ଷଣ୍ଢଟିକୁ ଚିକିତ୍ସା କରାଇ ସୁସ୍ଥ କଲେ। ଆଉ ଏହାପରେ ଏଭଳି ଏକ ଭିନ୍ନ ପ୍ରକାରର ବିବାହର ଆୟୋଜନ କରାଯାଇଥିଲା। ଏଭଳି ବାହାଘର କରାଇବାର ଉଦ୍ଦେଶ୍ୟ ହେଉଛି ରାସ୍ତାରେ ବୁଲୁଥିବା ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ଲୋକଙ୍କ ଭିତରେ ଦୟା ମନୋଭାବ ସୃଷ୍ଟି କରାଇବା। ସତରେ ଆଜିକା ସ୍ୱାର୍ଥପର ଦୁନିଆରେ ମଣିଷ ପାଇଁ ମଣିଷ ତାର ମୂଲ୍ୟବୋଧ ଭୁଲି ଯାଉଥିବା ବେଳେ ବୁଲା ପଶୁପକ୍ଷୀଙ୍କ କଥା ଭାବୁଛି ବା କିଏ? ପ୍ରକୃତରେ କିନ୍ତୁ ଭାବିବା ଉଚିତ, କାରଣ ସେମାନେ ବି ଏ ସମାଜର ଏକ ଅଂଶ। ସେମାନଙ୍କୁ ସୁରକ୍ଷା ଦେବା ଏଇ ମଣିଷର ଦାୟିତ୍ୱ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।